ଯେଉଁଠି ମୁଖ୍ୟମନ୍ତ୍ରୀ କମ୍ପାନୀମାନଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଛନ୍ତି, ତାକୁ ଏଭଳିଆ ନିର୍ଲଜ ବେହିଆ ମନ୍ତ୍ରୀ କିଭଳି ଭାବରେ 300 କୋଟି ଟଙ୍କାରେ କାମ ଦେଲେ, ତାହା ସର୍ବସାଧାରଣ ଜଣାନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ। ଏବଂ ଯେଉଁଭଳି ଭାବରେ ଉମରକୋଟର ପୂର୍ବତନ ବିଧାୟକକୁ ମର୍ଡ଼ରରେ ସମ୍ପୃକ୍ତ ଥିବା ଏ ବିଧାୟକ, ସେ ବିଧାୟକ ଉପରେ ତଦନ୍ତ କରାଯାଉ। ଏଭଳିଆ ଗୋଟେ ନିର୍ଲଜ ବେହିଆ ମନ୍ତ୍ରୀ ଯେଉଁଭଳି ଭାବରେ ଆସିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁଠି କହିଛି ବିଧାନସଭାରେ ତିନି ସେ କମ୍ପାନୀକି କଳା ତାଲିକାଭୁକ୍ତ କରାଯାଇଛି, ଇଏ କିଭଳି ଭାବରେ ତାକୁ ଆଶ୍ରମ ସ୍କୁଲ ପାଇଁ 300 କୋଟି ଟଙ୍କା ସାଙ୍କସନ୍ କରିଛି? ସେଥିପାଇଁ ଏଇଟା ସନ୍ଦେହ ହେଉଛି, 300 କୋଟି ଟଙ୍କାର ଆର ପିସି କେତେ? କାରଣ ଏ ମନ୍ତ୍ରୀ ଅତୀତରେ ଜଣେ ମର୍ଡ଼ରର, ଯିଏ ପୂର୍ବ ଉମରକୋଟର ପୂର୍ବତନ ବିଧାୟକକୁ ମର୍ଡ଼ର କରିଥିବା ଏ ମନ୍ତ୍ରୀ ସିଏ। ଇଏ ଲୋକଙ୍କ ଡକାୟତି କରୁଥିବା ସରକାର।